ସ୍କୁଲ ପାଚେରୀ ନିର୍ମାଣରେ ଅନିୟମିତତା, ମନ ଇଚ୍ଛା କାମ କରୁଛନ୍ତି ଠିକାଦାର। ଚୁଲିକୁ_ଗଲାଣି_ନିୟମ, ନିଦା ବିଷ୍ଣୁ ପ୍ରଶାସନ। ବାଜିରେ ଲାଗୁଛି ଛାତ୍ରଛାତ୍ରୀଙ୍କ ଜୀବନ। ନଜର ପକାନ୍ତୁ ଯାଜପୁର ଦାନଗଦି ବ୍ଲକ ଗହିରପାଟୁଳିଠାରେ ନିର୍ମାଣ ଚାଲିଥିବା ଆଦର୍ଶ ବିଦ୍ୟାଳୟର ଏ ପାଚେରୀ ଉପରେ। ଟିପ ମାରିଲେ ଝଡ଼ି ପଡୁଛି ସିମେଣ୍ଟ। ଢଳାଇ ପିଲାରରେ ନାହିଁ ଆବଶ୍ୟକ ରଡ୍, ପିଲାର ତଳେ ଜାଲି ବି ନାହିଁ। ସିମେଣ୍ଟ, ଚିପ୍ସ ଆଉ ବାଲି ଭାଗ ମାପରେ ମଧ୍ୟ ହେରଫେର, ଯାହାର ପ୍ରମାଣ ସ୍ୱରୂପ ପିଲାର ତଳ ଖୋଳି ଦେଖାଉଛନ୍ତି ନିଜେ ଗ୍ରାମବାସୀ। ଭେଜାଲ କାମକୁ ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି, ବିରୋଧ ବି ହେଉଛି, ହେଲେ ଲୋକଙ୍କର କଥା ଶୁଣିବ ବା କିଏ? ଗାଁ ଲୋକଙ୍କ କଥାକୁ ଖାତିର କରୁନାହାନ୍ତି ଠିକାଦାର। ତଦାରଖ କରିବାକୁ ବିଭାଗୀୟ ଅଧିକାରୀଙ୍କର ବି ଦେଖା ନାହିଁ। ପାଚେରୀ ନିର୍ମାଣ କାମକୁ ବିରୋଧ କଲେ ଗୁଣ୍ଡା ଲଗାଇ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଭାବେ କାମ ଚାଲିଲେ ଖାଲି ସରକାରୀ ତହବିଲରୁ ହରିଲୁଟ୍ ନୁହେଁ, ବରଂ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିବା ଆଶଙ୍କା କରାଯାଉଛି।
ଏଇଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟ କାମ ହେଉଛି, ଗୋଟେ ବାଉଣ୍ଡରୀ ସାଙ୍କସନ୍ ଆସିଲା, ବାଉଣ୍ଡରୀ ହେବା ପାଇଁ ଆସିଲା। ପିଲର ଢଳେଇ ଦେଉଛନ୍ତି, ପିଲର ଢଳେଇ ତଳେ ଗୋଟେ ଆଉ ମାନେ ବେଶ ଜାଲି ପଡ଼େ, ସେ ଜାଲି ଦେଉନାହାନ୍ତି। ସେମିତି ଖାଲି ମସଲା ଟିକେ ଥୋଇ ଦେଉଛନ୍ତି, ଥୋଇ ଦେଇ ରଡ଼ ଠିଆ କରିଦେଇ ଢଳେଇ ପକାଇ ଦେଉଛନ୍ତି। ବର୍ଷା ଝଡ଼ି ପବନ ହେବ, ସେ ୱାଲ ଗଳିକି ପଡ଼ିବ। କେହି ଛୁଆ ପିଲା କେହି ଯଦି ସେ ୱାଲ ପାଖକୁ ଆଉଥିବେ, ସେ ବି ମରିବେ।
ସୂଚନା ଅନୁସାରେ ସ୍କୁଲ ପାଚେରୀ ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି 1 କୋଟି 38 ଲକ୍ଷ ଟଙ୍କା। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ହେବା କଥା, କିନ୍ତୁ କାମ କେତେ ଆଗେଇଛି ତାହା ଆପଣଙ୍କ ଆଖି ଆଗରେ। ଅବଧି ସରି ପ୍ରାୟ 2 ମାସ ଗଡ଼ି ଯାଇଥିଲେ ମଧ୍ୟ ପ୍ରକଳ୍ପ ଅଧା ହୋଇନି। ଖାଲି ସେତିକି ନୁହେଁ, ବିନା ସୂଚନା ଫଳକରେ ନିର୍ମାଣ କାମ କରୁଛନ୍ତି ଠିକାଦାର। ନା ପ୍ରକଳ୍ପ ଆରମ୍ଭ ଶେଷରେ ସୂଚନା ଅଛି, ନା ବ୍ୟୟ ଅଟକଳର। କାର୍ଯ୍ୟର ଉପଯୁକ୍ତ ତଦାରଖ ସହିତ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ତେଜୁଥିବା ବେଳେ ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ପ୍ରକଳ୍ପର ତଦନ୍ତ କରାଯାଇ ଆବଶ୍ୟକ ଆକ୍ସନ ନିଆଯିବ।
ଏ ପାଚେରୀ କାମ କୌଣସି ଠିକ୍ ଚାଲି ନାହିଁ, ପାଣି ଦିଆଯାଉନାହିଁ। ଫାଷ୍ଟ ଢଳେଇରୁ ଯେଉଁ ରଡ଼୍ ପକାଇବା କଥା ଉପରକୁ, ସେ ରଡ଼୍ କଟ୍ ପିସ୍ ଦିଆଯାଉଛି, 3 ଫୁଟ ଭିତରେ ଦିଆଯାଉଛି। 3 ଫୁଟ ପୁଣି ଯେଉଁଟା ଜଏଣ୍ଟ ହେଉଛି ସେଠି ରିଙ୍ଗ ରହୁନାହିଁ। ବହୁତ ଥର କମ୍ପ୍ଲେନ୍ କରିଛୁ। ଏବେ ବି ମୁଁ କମ୍ପ୍ଲେନ୍ କରିଥିଲି ଯେ କାହିଁକି ପାଣି ଦିଆଯାଉନାହିଁ। ତାପରେ ମୋତେ କହିଥିଲେ ତମେ ଆସିକି ପାଣି ଦେଉନା। ଗୋଟେ ପାଚେରୀ କାମ ଯଦି 3 ବର୍ଷ ଲାଗେ, ତାହେଲେ ଗୋଟେ ବିଲ୍ଡିଂ କେତେ ଦିନ ଲାଗିବ? କେତେ ଟଙ୍କା ସାଙ୍କସନ୍ ହେଲା, କ'ଣ କ'ଣ କାମ ହେବ, ଭଲ ମନ୍ଦ ଆମେ ତ ଜାଣିନୁ ନା ଗାଁ ଲୋକ।
ଟିକେ ତାକୁ ତଦାରଖ କରାଯିବ, କ'ଣ କ'ଣ ତାର ଅସୁବିଧା ହେଇଛି, କାହିଁକି ନିମ୍ନମାନର, କିଏ କରିଛି, ଠିକାଦାର କିଏ, ତାକୁ କେଉଁ କେଉଁ ଡିପାର୍ଟମେଣ୍ଟ କରୁଥିଲା, ସେ ଡିପାର୍ଟମେଣ୍ଟଙ୍କ ଯନ୍ତ୍ରୀଙ୍କ ସାଙ୍ଗରେ କଥା ହେଇ ତାକୁ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଠିକ୍ ଭାବରେ ମାନ ତାର ନିର୍ମୂଳ କରି ତାକୁ ରିପେୟାର ମେଣ୍ଟେନାନ୍ସ କଲା ପରେ ସେ ପିଲା ଯାଇକି ଖୁସିରେ ପଢ଼ିବେ। ଯିଏ ଭୁଲ କରିଥିବ ଦଣ୍ଡ ହିସାବରେ ତଦାରଖ ହେଲା ପରେ, ଇନକ୍ୱାରି ହେଲା ପରେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ପାଚେରୀ ଯେଉଁଭଳି ନିର୍ମାଣ ଚାଲିଛି, କେତେବେଳେ ଯେ ଗଳି ପଡ଼ିବ କାହାକୁ ଜଣା ନାହିଁ। ଏବେଠୁ ପ୍ରଶାସନ ନ ହେଜିଲେ ଆଗକୁ ପିଲାଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ଦେଖିବାକୁ ବାକି ରହିଲା କେବେ ଘଟଣାର ଉପଯୁକ୍ତ ତଦନ୍ତ ହେଉଛି ଆଉ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।